ଗତକାଲି ସାରା ଦେଶ 74ତମ ସାଧାରଣତନ୍ତ୍ର ପାଳନ କରିଥିବା ବେଳେ ଆଜି କିଛି ସ୍ଥାନରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହ ସକାଳ 11ଟା ଯାଏଁ ତିରଙ୍ଗା ପତାକା ଝୁଲୁଥିବା ଦେଖିବାକୁ ମିଳିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କେସରାସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଆଜି ସକାଳ ପ୍ରାୟ 11ଟା ଯାଏଁ ସ୍କୁଲରେ ତାଲା ଖୋଲାଯାଇନଥିବା ବେଳେ ବହୁ ଛାତ୍ରଛାତ୍ରୀ ସ୍କୁଲକୁ ଆସି ଘରକୁ ଫେରିଯାଇଥିବା ବେଳେ ଶିକ୍ଷକମାନେ ଦୀର୍ଘ ସମୟ ଧରି ଗେଟ୍ ବାହାରେ ଛିଡ଼ା ହେବାକୁ ପଡ଼ିଥିଲା। ପରେ ଶିକ୍ଷକମାନେ ସ୍କୁଲକୁ ଯାଇ ତିରଙ୍ଗା ପତାକାକୁ ଓହ୍ଲାଇଥିଲେ। ତାହା ପୁଣି ସମ୍ପୂର୍ଣ୍ଣ ଭାବେ ପତାକାକୁ ଅସମ୍ମାନ କରାଯାଇଥିଲା। ତଳେ ବାଜୁଥିଲା ଏବଂ ଗୋଡ଼ରେ ବାଜିବାର ଦେଖାଯାଉଥିଲା। ଶିକ୍ଷାନୁଷ୍ଠାନ ଏଭଳି ଅବ୍ୟବସ୍ଥାକୁ ସାଧାରଣରେ ନିନ୍ଦା କରାଯାଇଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ନିଜ ଭୁଲକୁ ମାନିଛନ୍ତି।
ଆଚ୍ଛା ସାର୍, ଆଜି ସ୍କୁଲ ଚାବି ଖୋଲା ହେଇନି, 11ଟା ହେଲାଣି, କ'ଣ ହେଇଛି, ପ୍ରୋବ୍ଲେମ୍ କ'ଣ?
ନାଇଁ, ପିଲାଙ୍କ ପାଖରେ ଚାବି ଥାଉଛି ସାର୍। ପିଲାମାନେ ଏପଟେ ହଷ୍ଟେଲରୁ ଆସିନାହାନ୍ତି ଆଉ।
ଆଚ୍ଛା, ତ କାଲି ଜାନୁଆରୀ 26 ଥିଲା, ତିରଙ୍ଗା ପତାକା ଲାଗିଛି, ଆଜି ହେଲାଣି 27 ତାରିଖ, ପତାକା କାହିଁକି ଉଡ଼ୁନି, କ'ଣ ହେଇଛି?
କାଲି ଖୋଲିବାର ଥିଲା ସାର୍, ସେଇଟା ଆମେ କହିଲି ନା ଆପଣଙ୍କୁ। ଆମେ ସବୁ ଷ୍ଟାଫ୍, ଆମର ଏଠି ଭୋଜି ଭାତ ବି ହେଇଥିଲା, ଷ୍ଟାଫ୍ ଆମେ ପଳେଇଲୁ। ବଡ଼ ପିଲାମାନଙ୍କୁ କହିଥିଲୁ ଟିକେ ଖୋଲିକି ରଖ, ସେମାନେ ସେ ନାଚ ଗୀତ କରୁଥିଲେ, ବୋଧେ ଭୁଲିଗଲେ କି କ'ଣ କି।
ନା କ'ଣ?
ଶିବଦଳ।
କେତେ ଶ୍ରେଣୀରେ ପଢ଼ୁଛୁ?
ଷଷ୍ଠ।
ଏ ସ୍କୁଲ କ'ଣ ପାଇଁ ଯାଇନା?
ବିସର୍ଜନ କରୁନି।
ଛୁଟି ଅଛି ଆଜି?
ହଁ।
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 ଚାବି ଖୋଲା ହେଇନି ସ୍କୁଲ?
ନା।
ହେଡ଼୍ ସାର୍ କିଏ ଅଛନ୍ତି ନା ନାହାନ୍ତି?
ନାହାନ୍ତି, ହଷ୍ଟେଲ।
ହଁ।
ହଷ୍ଟେଲରେ ଥିବେ।
ଆଜି ସରସ୍ୱତୀ ମୂର୍ତ୍ତି ବିସର୍ଜନ ଥିବାରୁ ସ୍କୁଲ ବନ୍ଦ କରାଯାଇଛି ଓ ଗତକାଲି ସନ୍ଧ୍ୟାରେ ପତାକାକୁ ଖୋଲିବାକୁ ଜଣେ ଛାତ୍ରକୁ କୁହାଯାଇଥିଲା, କିନ୍ତୁ ସେ ଖୋଲିନଥିଲେ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।